ଠିକ ନିଷ୍କାମ ନିର୍ଜନ ସ୍ଥାନ, କୁଳୁ କୁଳୁ ବହିଯାଏ ଝରଣାର ଜଳ। କର୍କଟ ଗୁହାରୁ ଧୀରେ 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 ସୁନ୍ଦର ବାୟୁର ଲହରୀ ଭାସିଯାଏ ସୂର୍ଯ୍ୟ ରଶ୍ମି ସାଥେ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବର ଲାଭ କରିବି। ବେଦପତି ସୃଷ୍ଟିକର୍ତ୍ତାଙ୍କୁ ସନ୍ତୁଷ୍ଟ କରାଇ ବର ଲାଭ କରି ଦିଗ୍ବିଜୟ ହୋଇବି ମୁଁ ତ୍ରୈଲୋକ୍ୟ। ହେ ଜଗତପତି, ବେଦାଧି ବେଦ ବର ଚତୁରାନନ ଘେନ ପୁତ୍ରର ପ୍ରଣାମ। ହେ ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ମୁଁ ଜଣେ ଦୀନ ହୀନ ହୀନ। ତପସ୍ୟାରେ ମୋର ହଇଣ ସନ୍ତୁଷ୍ଟ ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ।
ଓଁ ବେଦପତି ବ୍ରହ୍ମାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ।
ଓଁ ବେଦପତି ବ୍ରହ୍ମାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓଁ ଚତୁରାନନ ବ୍ରହ୍ମାୟ ନମଃ। ଓଁ ପିତାମହ ବ୍ରହ୍ମାୟ ନମଃ। ଧା ଧା ଧିନା କତେ ତେ ଧିନା କତେ ତେ ଧା ଧିନା କତେ ତେ ଧା ଧିନା କତେ ତେ ଧିନା କତେ ଧା ଧିନା କତେ ତେ ଧା ଧିନା କତେ ତେ ମନ୍ଦିରରେ ବୀଣା ବାଜେ ଝିନି, ବାଜେ ଝିନି, ପ୍ରୀତି ଘାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନୀ ମୁଝେ ଲାଜରେ ସଜନୀ।
ଯୋଗୀବର ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭା ଅଛନ୍ତି ଷୋଡ଼ଶ ସୁନ୍ଦରୀ।
ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ସେ ଷୋଡ଼ଶୀ ସୁନ୍ଦରୀ।
କିଏ ମାୟା ନାରୀ? ଯାଅ, ଚାଲିଯାଅ। ବେଦପତି ବ୍ରହ୍ମାଙ୍କ ବ୍ୟତୀତ ପ୍ରୟୋଜନ ନାହିଁ ଅନ୍ୟ କିଛି ମୋର। ଶତ ଚେଷ୍ଟାରେ ବି ହେବ ନାହିଁ ତମ ଉଦ୍ଦେଶ୍ୟ ସଫଳ। ମୁଁ ମରିବି ବରଂ ବେଦପତିଙ୍କ ଦର୍ଶନ ବ୍ୟତୀତ ଯୋଗାସନ ନ କରିବି ତ୍ୟାଗ। ଯାଅ, ଫେରିଯାଅ ତୁମେ।
ତେବେ ଆମେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ତୁମରି ପାଇଁ ଗୋଲୋକପତି ବିଷ୍ଣୁଙ୍କର ହୋଇବ ସପ୍ତମ ଅବତାର। ହଁ ହଁ, ଆଶା ତମ ରହିବ ଅପୂର୍ଣ୍ଣ।
ହୋଇବ ବିଫଳ।
ତେବେ ଆମେ ଯାଉଛୁ ଯୋଗୀବର, କିନ୍ତୁ ମନେ ରଖ, ଆଶା ତମ ନିଶ୍ଚୟ ହୋଇବ ବିଫଳ।
ଓମ୍ ବେଦପତି ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ହେ ବେଦପତି, ଆଉ କେତେ ଦିନେ ଦେବ ଦେଖା? ଶ୍ରବଣ କି ତବ ହୋଇଛି ବଧିର? ଶୁଭେ ନା କି ଏ ଭକ୍ତର ଆକୁଳ ଆଭା? କେତେ ବର୍ଷ ଧରି କରିଲି ମୁଁ ତପ, ଶିର ପରେ ବହିଗଲା ବରଷାର ଧାରା। ଅନାହାରେ ବିତିଗଲା କେତେ ଶତ ଦିବସ ସର୍ବରୀ, କେବେ ବି ତମର ନ ହୋଇଲା ଦେଖା। ତାହା ଯଦି ହୁଏ ହେ ଚତୁରାନନ, ଥାଅ ତମ ଯୋଗାସନ ତମ୍ବେ। ଅନାହାରେ ଏ ଛାର ପ୍ରାଣ ଦେବି ଅଗ୍ନିରେ ବିସର୍ଜନ।
ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓଁ ଚତୁରାନନ ବ୍ରହ୍ମାୟ ନମଃ। ଓଁ ପିତାମହ ବ୍ରହ୍ମାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓଁ ଚତୁରାନନ ବ୍ରହ୍ମାୟ ନମଃ। ଓଁ ପିତାମହ ବ୍ରହ୍ମା।
ଦଶାନନ, କାହିଁକି କରୁ ଏ କଠୋର ତପସ୍ୟା? ମନୋବାଞ୍ଛା ପୂରଣ ପାଇଁ ମାଗିଗେନି ବର, କରିବି ମୁଁ ପ୍ରଦାନ କିଞ୍ଚିତେ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ଘେନ ଏ ପୁତ୍ରର ପ୍ରଣାମ।
ଖୁସି ହେଲି ବତ୍ସ।
ଖୁସି ହୋଇ ବର ପ୍ରଦାନ କରିବି।
ମାଗ ବର, ଅକୁଣ୍ଠିତ ଚିତ୍ତେ ବର କରିବି ପ୍ରଦାନ।
ପ୍ରଭୁ, ଏହି ମୋର ମନସ୍କାମ। ଜଳ ସ୍ଥଳ ଅନଳ ଅନିଳେ ଅସ୍ତ୍ର ଶସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଅଛନ୍ତି ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ନାହିଁ ଭୟ ତିଳେ। ଦୟାକରି ପ୍ରଭୁ ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ବତ୍ସ, ତଥାସ୍ତୁ। ଅମର ନୁହେଁ, ଦେବତା ହେଲେ ମରଇ, ତ୍ରେତା ରୂପେ ଜନ୍ମିବେ ଶ୍ରୀ ଦଶରଥ କୁହି। ଶ୍ରୀରାମ ଚରଣ ପାଦ ତଳେ ରହିଥିବ ତୁମେ। ମୁଁ ଯାଉଛି ସୁଦାମ କୁମାର। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଆନନ୍ଦ, ମହାନନ୍ଦ। ବହୁତ ଦିନ ପରେ ପର୍ଯ୍ୟନ୍ତ ଆରାଧନା କରି ବର ଲାଭ କରି ଏଥର ସମସ୍ତ ମନର ଦୁଶ୍ଚିନ୍ତା ଦୂରୀଭୂତ ହଉଛି। ଆଉ ଚିନ୍ତା ନାହିଁ ମୋର, ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି କୋଟି କୋଟି ଦେବତାଙ୍କୁ ଖଟାଇବି ପାଦରେ। ମହା ମହାଯୁଦ୍ଧଙ୍କ ଯୁଦ୍ଧରେ ପରାଜୟ କରି ବର୍ତ୍ତମାନ ତଦୁର୍ପ ରଖିବି ପାଶରେ ମୋହର। ଭାଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ଲଙ୍କା ନଗରେ କରିବି ଶାସନ। ହଁ ହଁ, ଯିବି ଯିବି ଏହି ମୁହୂର୍ତ୍ତରେ କୁବେରକୁ କରିବି ତାଡ଼ିତ। ଲଙ୍କାନଗ୍ର ସିଂହାସନେ ଆଧିପତ୍ୟ କରିବି ବିସ୍ତାର। ଅକାଂକ୍ଷ ଦାନବକୁ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କା। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।